ସୂଚନା ଅନୁସାରେ, ଶିଶୁଟି ସେଦିନ ପଡ଼ୋଶୀଙ୍କ ଘରକୁ ଖେଳିବାକୁ ଯାଇଥିଲା। ଖେଳୁ ଖେଳୁ ୟଶ ଦ୍ୱିତୀୟ ମହଲା ବାଲକୋନିରୁ ତଳକୁ ଖସି ପଡ଼ିଥିଲା। ତେଣୁ ୟଶର ମସ୍ତିଷ୍କରେ ଗଭୀର ଭାବରେ ଆଘାତ ଲାଗିଥିଲା। ସୁରତରେ ଚିକିତ୍ସା ବେଳେ ଡକ୍ଟରମାନେ ତାକୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ବାପା ସଞ୍ଜୀବ ଓଝା ଓ ମା ଅର୍ଚ୍ଚନା ୟଶର ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ୟଶ ସର୍ବକନିଷ୍ଠ ଶିଶୁ ଭାବେ ହାର୍ଟ, ଲିଭର, ଫୁସଫୁସ, କିଡନୀ ଓ ଆଖି ଦାନ କରିଛି। ୟଶର ହୃତ୍ପିଣ୍ଡ ଓ ଫୁସଫୁସ ବିମାନରେ ଚେନ୍ନାଇ ପଠାଯାଇଥିଲା। ରୁଷର ଜଣେ 4 ବର୍ଷର ଶିଶୁ ଶରୀରରେ ୟଶର ହୃତ୍ପିଣ୍ଡ ପ୍ରତିରୋପଣ କରାଯିବା ସହିତ ଫୁସଫୁସକୁ ୟୁକ୍ରେନର ଏକ 4 ବର୍ଷୀୟ ଶିଶୁ ଶରୀରରେ ପ୍ରତିରୋପଣ କରାଯାଇଛି। ସେହିଭଳି ୟଶର ଦୁଇଟି କିଡନୀକୁ ଜଣେ 13 ବର୍ଷୀୟ ଝିଅ ଓ ଆଉ ଜଣେ 17 ବର୍ଷୀୟ ଝିଅ ଶରୀରରେ ପ୍ରତିରୋପଣ କରାଯାଇଛି। ଏଥିସହିତ ୟଶର ଲିଭର ଜଣେ 2 ବର୍ଷୀୟ ଝିଅର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଛି। Bureau report, News 11 Odisha.